ପିଲାମାନେ, ବନ୍ଦେ ମାତରମ୍। ଆମେ ପଢ଼ିଥିଲୁ ବିନା ମାତ୍ର वाले तीन ଅକ୍ଷର वाले ଶବ୍ଦ। ତେଣୁ ଆଜି ଆମେ ପଢ଼ିବୁ ବିନା ମାତ୍ରା କେ ଚାର ଅକ୍ଷର वाले ଶବ୍ଦ। ତମେ ଯେତେବେଳେ ପ୍ରଥମ ଶ୍ରେଣୀରେ ବହି ପଢ଼, ସେତେବେଳେ କ'ଣ ଦି ଅକ୍ଷରିଆ, ତିନି ଅକ୍ଷରିଆ, ଚାରି ଅକ୍ଷରିଆ ପଢ଼ି ସାରିଲା ପରେ ମାତ୍ରା ପାଖକୁ ଯାଅ, ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷଉକାର ପଢ଼। ଠିକ୍ ସେଇଭଳି ତମର ଯେତେବେଳେ ବର୍ତ୍ତମାନ ପ୍ରଥମ ଷ୍ଟେପ୍, ତମେ ଦ୍ୱିତୀୟ ପାଖରୁ ହିନ୍ଦୀ ପଢ଼ିଲେ ସୁଦ୍ଧା ଚତୁର୍ଥ ଶ୍ରେଣୀରେ ଏଗୁଡ଼ିକ ଶିଖିକି କ'ଣ କରିବ ନା ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷଉକାର ଏଗୁଡ଼ା ପଢ଼ିବ। ତେଣୁ ତା ପୂର୍ବରୁ ଆମେ ସବୁ ଦିନ ଭଳି ଆଜି ମଧ୍ୟ ଗୋଟିଏ ସେକେଣ୍ଡ ସାଇଲେନ୍ସ କରିବୁ। ତାହେଲେ ବିନା ମାତ୍ରା ବାଲା ଚାର ଅକ୍ଷର ବାଲେ ଶବ୍ଦ ମୁଁ ପଢୁଛି, ତମେମାନେ ଦେଖ। ସାଲଗମ, ଅଜଗର, ଥର୍ମସ, ଖଟମଲ, ଅଦରକ, ତର୍କସ, ବଚପନ, ପଚବନ, ଅବଟନ, ଅନବନ, ଅଚକନ, ଅକବର, ନଟଖଟ, ଥଲଚର, ଖଟମଲ, ସରକର, ପଚପନ, ଅବସର, ଖଟପଟ, ହଲଧର, ମଲମଲ, ଭରସକ, ଅବଟନ, ଅଫସର, ସରପଟ, ଜଲଚର, କଲହଲ, ତର୍କସ, ଉନବନ, ଅନବନ, ଅରହର, କରୱଟ, ନବଚର, ହଲଚଲ, ବରବସ, ଅଚକନ, ଅଜଗର, ଝଟପଟ, ମନୋହର, ଦଲଦଲ, ଦଶରଥ। ନାହିଁ, ଆଦୌ ମାତ୍ରା ନାହିଁ, ଖାଲି ଅକ୍ଷରକୁ ନେଇକି ଗୋଟିଏ ଗୋଟିଏ ଶବ୍ଦ ହେଇଛି। ତାପରେ ବାକ୍ୟ ହେଇଛି ସେଇ ଦଶରଥ ଉଠ, ଝଟପଟ ଭଗବାନ ଭଜନ କର, ଅସମଲ ଖଟମଲ ପକଡ଼, ଝଟପଟ କର ଓଟ ବଦଲ, असगर कटहल पकड़, उठ कर कसरत कर, अचकन पहन कर अदरक चख, बरगद पर चढ़, टमटम पर चढ़ कर उपवन चल, अनपढ़ मत बन, पनघट पर गड़बड़ मत कर, बक बक मत कर, दशरथ शरबत चख, अजगर मत पकड़, असमनम ओबटन मल, बरगद पकड़ कर सर्कस चल, अखबर अवसर समझो, अब अमरक चख। ତେଣୁ ଏଗୁଡ଼ିକ ଆମେ ପଢ଼ିଲେ। ସାଲଗମ ମୁଁ କହିଦେଇଛି, ସାଲଗମ ମାନେ ବିଟ୍, ଅଜଗର ଜାଣିଥିବ ସାପ, ଥର୍ମସ କହିଛି, ଖଟମଲ ଉଡ଼ସ, ଲେଖ ଖଟମଲ। ଓଡ଼ସ, ଉଡ଼ସ କ'ଣ ରେ? ଓଡ଼ିଶ, ଯେଉଁ ଖଟର ହୁଅନ୍ତି। ଅଦରକ କହିଛି, ତର୍କସ, ସର, ସରର ଯେଉଁଟାରେ ରହେ ତର୍କସ, ସର ଗୁଡ଼ିକ ଯେଉଁଥିରେ ରହେ। ବଚପନ, ବାଲ୍ୟାବସ୍ଥା, ବାଲ୍ୟାବସ୍ଥା।
ତକିଆ। ଅଚକନ ସାର୍ଟ ବା କୋଟ। ତେଣୁ ଖଟମଲ ବାଲା ଉଡ଼ସ, ତର୍କ ସର ଯେଉଁଥିରେ ରହେ ତୃଣୀର କୁହାଯାଏ। ବଚପନ ବାଲ୍ୟାବସ୍ଥା, ଅପଟନ ତକିଆ, ଅଚକନ ସାର୍ଟ ବା କୋଟ, ନଟଖଟ ବଦମାସ, ନଟଖଟ ଘାନା କହନ୍ତି ବଦମାସ, ଜଲଚର ଜଳଚର, କରୱଟ ମାନେ କଡ଼ ଲେଉଟିବା, କଡ଼ ଯେଉଁ ଲେଉଟନ୍ତି କରୱଟ। ବଚପନ ଅକବର ଏ ଜଣଙ୍କ ନାଁ, ଥଳଚର ଥଳ ସ୍ଥଳଚର, ଖଟମଲ ଏଗୁଡ଼ିକ କହିଗଲି, ତା ଅର୍ଥ ଲେଖିଦେଲି, ଅଜଗର ତ ଲେଖିଲି, ଏଇଟା ଖାଲି କହିଦେଉଛି କ'ଣ? ଦଶରଥ ଉଠ, ଦଶରଥ ଉଠ, ଝଟପଟ ଭଗବାନ ଭଜନ କର, ଶୀଘ୍ର ଶୀଘ୍ର ଭଗବାନଙ୍କର ଭଜନ କର। ଅସମଲ ଖଟମଲ ପକଡ଼, ଅସମଲ ଓଡ଼ିଶାକୁ ଧର, ଝଟପଟ କରୱଟ ବଦଳ, ଶୀଘ୍ର ଶୀଘ୍ର କଡ଼ ଲେଉଟାଅ ବଦଳାଅ। ଅସଗର କଟହଲ ପକଡ଼, ଅସଗର ପଣସ ଧର। ଉଠକର କସରତ, ଉଠିକରି କସରତ କର। ଅଚକନ ପହନକର ଅଦରକ ଚକ, କୋଟ ବା ସାର୍ଟ ପିନ୍ଧିକରି ଅଦା ଚାଖ। ବରଗଦ ପର ଚଢ଼, ବରଗଦ ହେଲା ବରଗଛ। କ'ଣ କରିବ ନା ବରଗଛରେ ଚଢ଼, ବଡ଼ଗଛ ଉପରେ ଚଢ଼। ଟମଟମ ପର ଚଢ଼କର ଉପବନ ଚଲ। ଟମଟମ ହେଲା ଘୋଡ଼ା ଗାଡ଼ି, ଟମଟମ। ଉପବନ ଉଦ୍ୟାନ। ବରଗଦ ବରଗଛ ପରେ ଚଢ଼। ଟମଟମ ପର ଚଢ଼କର ଉପବନ ଚଲ, ଘୋଡ଼ା ଗାଡ଼ି ଉପରେ ଚଢ଼ିକରି ଉଦ୍ୟାନକୁ ଚାଲ। ଅନପଢ଼ ମତ ବନ, ଅନପଢ଼ ମାନେ ଅଜ୍ଞାନୀ ବା ନିରକ୍ଷର। ନିରକ୍ଷର ହୁଅ ନାହିଁ। ଯେଉଁମାନେ ନିରକ୍ଷର କେଉଁମାନେ? ଯେଉଁମାନେ ଅକ୍ଷର ଜାଣିନଥାନ୍ତି ବା ପାଠ ପଢ଼ି ନଥାନ୍ତି, ହୁଅ ନାହିଁ। ପନଘଟ ପର ଗଡ଼ବଡ଼ ମତ କର। ପନଘଟ ହେଲା ଜଳାଶ୍ରୟ ନିକଟରେ ଗଡ଼ବଡ଼ କର ନାହିଁ। ବକ୍ ବକ୍ ମତ କର, ଗେଜରେ ଗେଜରେ ହୁଅ ନାହିଁ, ବକ୍ ବକ୍ କର ନାହିଁ। ଦଶରଥ ସରବତ ଚଖ, ଦଶରଥ ସରବତ ଚାଖ। ଅଜଗର ମତ ପକଡ଼, ଅଜଗର ସାପକୁ ଧର ନାହିଁ। ଅବନବ ଅବଟନ ମଲ ଶବନବ ସବନମ, ସବନମ ତକିଆକୁ ମଳ ନାହିଁ। ବରଗଦ ପକଡ଼ କର, ଗର୍ଦନ ପକଡ଼ କର ସର୍କସ ଚଲ। ଗର୍ଦନ ହେଲା ଏଇଟା ବେକ, ଏଇଟାକୁ ଧରିକି ସର୍କସ ଚାଲ। ଅକବର ଅବସର ସମଝ, ଅବସରକାଳୀନ ଯେଉଁ ଛୁଟି ଦିନ ତାକୁ ବୁଝ। ଅବ ଅମରକ ଚାଖ, ଏବେ ଆଖୁ ରସ ଚାଖ। ଅମରକ ହେଲା ଆଖୁ ରସ ଚାଖ। ଅମରକ। ଇଏ ତ ଆମର ସରିଲା। ତାପରେ ଡ୍ୟାସ୍ ପୂରଣ ଦେଇଛି। ଚିତ୍ର ପହନ କର, ଖାଲି ସ୍ଥାନ ଭର, ପହଚାନ କର। ଚିତ୍ରକୁ ସୋଚ କର, ପହଚାନ କରିକି ଲେଖିବ। ଶାଲଗମ, ଅଜଗର, ଥର୍ମସ, ଏ ତାପରେ ଅଲଗା ଅଲଗା କରାହେଇଛି, ଆକୁ ଲେଖିବ। ତ ସହିତ ମୁଁ ସେଦିନ ତୁମକୁ ଗୋଟେ ଗୀତ ଶିଖେଇଥିଲି, ତା କ'ଣ? ଆୟା ସବଜି ବାଲା ଆୟା, ଭେଣ୍ଡି ଲୌକି ଅରବି ଲାୟା। ଆଉ କ'ଣ? ଆଲୁ ବେଗନ କୁନ୍ଦୁଲ ଲାୟା, ଆୟା ସବଜି ବାଲା ଆୟା। ଆଜି ଆଉ ଗୋଟେ ଗୀତ ମୁଁ ତୁମକୁ ଲେଖିଦେଇଛି, ତାକୁ ମଧ୍ୟ ମୁଖସ୍ଥ କରିବ। ସେଦିନ ମୁଁ ତୁମକୁ ପଢ଼େଇଥିଲି କ'ଣ? ଆୟା ଆୟା ସବଜି ବାଲା ଆୟା, ଭେଣ୍ଡି ଲୌକି ଅରବି ଲାୟା, ଆଲୁ ବେଗନ କୁନ୍ଦୁଲ ଲାୟା, ଆୟା ସବଜି ବାଲା। ଆଜି ଆଉ ଗୋଟେ ଲେଖୁଛୁ। क्यों कहलाता चंदा मामा, क्यों है बिल्ली मौसी, क्यों है हाथी मोटा और क्यों है चींटी छोटी, क्यों है तारा टिम टिम करते, क्यों क्यों झरना यूं बहते जाते, क्यों चिड़िया की चीं चीं से कोई बात समझ नहीं आते, आमा मुझको ये बताओ, दुनिया भर की सैर कराओ। ୟାକୁ ହିନ୍ଦୀର ଲେଖିନେଇ ଓଡ଼ିଆରେ ହିନ୍ଦୀ ଉଚ୍ଚାରଣ କରିକି ଲେଖିଛି। ତୁମେମାନେ ଖାତାରେ ଲେଖିନେଇ ୟାକୁ ବୋଲିବ ଏବଂ ମନେ ରଖିବ। क्यों कहलाता कहलाता चंदा मामा, क्यों है बिल्ली मौसी, क्यों है हाथी मोटा और क्यों है चींटी छोटी, क्यों है तारा टिम टिम करते, क्यों झरना यूं बहते जाते, क्यों चिड़िया की चींची से कोई बात समझ नहीं आते, आमा मुझको ये बताओ, दुनिया भर की सैर कराओ। ଏଇ ଗୀତଟି ତମେମାନେ କ'ଣ କରିବ? ସମସ୍ତେ ମୁଖସ୍ଥ କରିବ ବା ମନେ ରଖିବ। ତମର ବହିରେ ଏତେ ଗୀତ ନାହିଁ, ତମେ ଏଇ ଗୀତ ଗୁଡ଼ିକ ଶିଖିବ।